ଧନ୍ୟବାଦ ସ୍ନିଗ୍ଧା। ପ୍ରଥମେ ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ନୀରବ ମୋଦିଙ୍କ ନୀରବ ଠକେଇ ଏବଂ ତାପରେ ସାମ୍ନାକୁ ଆସିଲା ରୋଟୋମାକ ଦୁର୍ନୀତି ଘୋଟାଲା ଏବଂ କିଭଳି ଭାବରେ ବ୍ୟାଙ୍କ ଋଣ ଖିଲାପି କରାଯାଇଛି। ସେତେବେଳେ 11,400 କୋଟିର ଟଙ୍କା କଥା ସାମ୍ନାକୁ ଆସିଲା, ବର୍ତ୍ତମାନ 4,000 କୋଟିର କଥା ସାମ୍ନାକୁ ଆସୁଛି। ଏଠି ଦେଶ ପ୍ରଶ୍ନ ପଚାରୁଛି ଯେ ଯେତେବେଳେ ଗୋଟେ ଛାତ୍ରକୁ ତାର ପାଠ ପଢିବା ପାଇଁ ଋଣ ମିଳୁନି, ସେତେବେଳେ ଏ ବାବୁମାନଙ୍କୁ କେମିତି ଏତେ ଟଙ୍କାର ଋଣ ମିଳିପାରୁଛି? ଯେତେବେଳେ କୃଷକ ଆତ୍ମହତ୍ୟା କରୁଛି ଋଣ ପାଇଁ, 13,000 କୃଷକ ଆତ୍ମହତ୍ୟା କରୁଛନ୍ତି ଏବଂ ସୁପ୍ରିମକୋର୍ଟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି, ସେତେବେଳେ ଏ ବାବୁମାନେ ଋଣ ଖିଲାପି କରି କିଭଳି ଭାବରେ ବିଦେଶରେ ଯାଇ ଅଏସ ଆରାମ କରୁଛନ୍ତି, ତାଙ୍କୁ ଏ ଦେଶ ଆଣିପାରୁନି ବିଦେଶରୁ ଏବଂ ସେମାନେ ନିର୍ଭୟରେ ବୁଲୁଛନ୍ତି, ଯାହାର ପ୍ରମାଣ ହେଉଛନ୍ତି ଲଳିତ ମୋଦିର କଥା କୁହନ୍ତୁ, ହର୍ଷଦ ମେହଟାର କଥା କୁହନ୍ତୁ, ବିଜୟ ମାଲ୍ୟାଙ୍କର କଥା କୁହନ୍ତୁ ବା ନୀରବ ମୋଦିଙ୍କର କଥା କୁହନ୍ତୁ, ଏବଂ ଶେଷରେ ଇଏ ପଡ଼ିଛନ୍ତି ରୋଟୋମାକର ମାଲିକ ମଧ୍ୟ ଏ ଜାଲରେ ମଧ୍ୟ ପଡ଼ିଛନ୍ତି। ତ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ କଥା, ଏ ମହା ଘୋଟାଲା କିଭଳି ଭାବରେ ସମ୍ଭବ, କେଉଁମାନେ ସମ୍ପୃକ୍ତ ଏବଂ ଏ ଘୋଟାଲା ପାଇଁ କିଏ ସାହାଯ୍ୟ ସହଯୋଗ କରୁଛି ଏବଂ ଏତେ ବଡ଼ କାରନାମା କିଭଳି ଭାବରେ ହେଇପାରୁଛି, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାଶରଥୀ ଦାସ, ପୂର୍ବତନ ସିଜିଏମ୍ ଆରବିଆଇର, ସାର୍ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବେହେରା ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, ପ୍ରାରମ୍ଭିକ ପ୍ରତିକ୍ରିୟା ଜାଣିବି। ଏ ମହା ଘୋଟାଲା ମହାପର୍ବ ଆରମ୍ଭ ହୋଇଯାଇଛି, ଆରୋପ ପ୍ରତ୍ୟାରୋପ ରାଜନୈତିକ ସ୍ତରରେ ମଧ୍ୟ ହେଉଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି ଏ ପୁରା ମହାଘୋଟାଲାକୁ?
ଦେଖନ୍ତୁ, ଏଇ ଯେଉଁ ଖବର ପ୍ରଥମେ ପ୍ରକାଶ ପାଇଲା ଗଣମାଧ୍ୟମରେ, ଏହାକୁ ଦେଖି ସାରା ଦେଶ ସ୍ତମ୍ଭୀଭୂତ ହେଇଯାଇଛି ଏବଂ ଦେଶର ପ୍ରତିଟି ନାଗରିକ ନିଜେ ଗୋଟେ ସନ୍ଦିହାନ ହେଇଯାଇଛନ୍ତି ଏବଂ ଅନେକ ପ୍ରଶ୍ନ ଉଠୁଛି ଯେ କ'ଣ ହବ ସ୍ଥିତି, ଯେଉଁ ବ୍ୟାଙ୍କିଂ ବ୍ୟବସାୟର ସ୍ଥିତି କ'ଣ ରହିବ। ଏହାର ଇମିଡିଏଟ୍ ପ୍ରତିଫଳନ ମଧ୍ୟ ଆପଣ ଷ୍ଟକ୍ ବଜାରରେ ଦେଖିବାକୁ ପାଇଛନ୍ତି ଏବଂ ଯୋଉଟା ବ୍ୟାଙ୍କିଂ ସବୁ ବ୍ୟାଙ୍କର ଯୋଉ ବଜାର ଦର ଅତି ଆଶାତୀତ ଭାବରେ ହ୍ରାସ ପାଉଛି। ତା କାରଣ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି ଯେ ଆମ ଦେଶରେ ଯୋଉ ବ୍ୟାଙ୍କ ବ୍ୟବସ୍ଥା, ପର୍ଟିକୁଲାରଲି ଯୋଉ PSU bank ବ୍ୟବସ୍ଥା, ତାକୁ ଯୋଉ ନିୟନ୍ତ୍ରଣ କରିବାରେ ଯୋଉ ଆପଣ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କୁହନ୍ତୁ, ଡିପାର୍ଟମେଣ୍ଟ ଅଫ ବ୍ୟାଙ୍କିଂ ଆଫେୟାର୍ସ କୁହନ୍ତୁ, ଯୋଉଟା ସରକାରୀ ନିୟନ୍ତ୍ରିତ ଏବଂ ଆମ PSU ବ୍ୟାଙ୍କର ଯୋଉ କଣ୍ଟ୍ରୋଲ ଏବଂ ତାର ଯୋଉ ମ୍ୟାନେଜମେଣ୍ଟ, ଏଇଟା ହଉଛି ସରକାରଙ୍କ ଉପରେ ନ୍ୟସ୍ତ।
ଆଜ୍ଞା
ସରକାରୀ ଯୋଉ ଡିପାର୍ଟମେଣ୍ଟ ଅଫ ବ୍ୟାଙ୍କିଂ ସର୍ଭିସେସ୍, ଇଏ ତାର ମ୍ୟାନେଜମେଣ୍ଟ ଦେଖେ। ଆଉ ନିକଟ ଅତୀତରେ ମଧ୍ୟ ଯୋଉ ଯେତେବେଳେ ବିଜେପି ସରକାର ଆସିଲେ କ୍ଷମତାକୁ, ସେମାନେ ଗୋଟେ ବ୍ୟାଙ୍କ ବୋର୍ଡ ବ୍ୟୁରୋ ମଧ୍ୟ ଗଠନ କରିଥିଲେ।
ଆଜ୍ଞା।
ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବ୍ୟାଙ୍କର ଯୋଉ ପରିଚାଳନାରେ କେମିତି ଗୋଟେ ତାକୁ ସୁବ୍ୟବସ୍ଥିତ କରିବେ ଏବଂ ତାକୁ କେମିତି ଠିକ ଢଙ୍ଗରେ ପରିଚାଳନା କରିବେ। କିନ୍ତୁ ଯାହା ବର୍ତ୍ତମାନ ଦେଖାଯାଉଛି ଯେ ଗୋଟେ ନିହାତି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଇଣ୍ଟରନାଲ କଣ୍ଟ୍ରୋଲକୁ ନେଇକିରି, ଯେ ଗୋଟିଏ ବ୍ୟାଙ୍କରେ ଦୁଇଟି କ୍ଲର୍କ, ଦି ଜଣ କ୍ଲର୍କ, ସେମାନେ ପୁରା ସିଷ୍ଟମ ଆଖିରେ ଧୂଳି ଦେଇକିରି 11,400 କୋଟି ଟଙ୍କାର ଯୋଉ ଲେଟର ଅଫ ଅଣ୍ଡରଟେକିଂ ଇସ୍ୟୁ କରିପାରିଥିଲେ, ତାକୁ ନେଇକିରି ଆଜି ଦେଶର ସବୁଠୁ ଦ୍ୱିତୀୟ ବଡ଼ ବୃହତ ବ୍ୟାଙ୍କ ଗୋଟେ ବହୁତ ବଡ଼ ଆର୍ଥିକ ଅନାଟନକୁ ସମାଚାର।
ତ କହିବେ ଗୋଟେ ବ୍ୟବସ୍ଥା ଆଉ ମନିଟରିଂ ପୁରା ଫେଲ ମାରିଲା ଏ ପୁରା କାରନାମାରେ?
ନିଶ୍ଚିତ ଏଥିରେ ଆଉ କଣ ସନ୍ଦେହ ଅଛି? ଯୋଉ ବ୍ୟବସ୍ଥା ଏବଂ ଯୋଉ ମନିଟରିଂ ସିଷ୍ଟମ ଯୋଉଟା, ଏଟା ନିଶ୍ଚିତ ଭାବରେ ବିଫଳ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଶ୍ରୀଯୁକ୍ତ ଦାଶରଥୀ ଦାସ, ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି, କ୍ଷମା କରିବେ।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମିଶ୍ର, କଥା ହେଉଛି ଯେ ଏଭଳି ଏକ ଘୋଟାଲା କେମିତି ସମ୍ଭବ ହେଲା ଏବଂ ଆରବିଆଇରେ ଆପଣ ଅନେକ ଦିନ ଧରି କାର୍ଯ୍ୟ କରିଛନ୍ତି ଏବଂ ଆରବିଆଇ ମନିଟରିଂ କରୁଛି ସବୁ ଜିନିଷକୁ, ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ ହେଉଛି, ତ ଏଇ ଯୋଉ ମହା ଘୋଟାଲା ପାଇଁ ଆପଣ କାହାକୁ ଦାୟୀ କରିବେ? ଆରବିଆଇକୁ ଏ ସମ୍ପର୍କରେ ଦାୟୀ କରାଯିବ କି ନାହିଁ?
ଆରବିଆଇ ପ୍ରଥମତଃ ଗାଇଡଲାଇନ୍ସ ଇସ୍ୟୁ କରେ। Basel Committee of Banking Regulation ଯେଉଁଟା ଅଛି, ସୁପରଭିଜନ ଇଣ୍ଟରନ୍ୟାସନାଲି, ତା ଉପରେ ବେସ୍ କରି ବିଭିନ୍ନ ପ୍ରକାର ଗାଇଡଲାଇନ୍ସ ଇସ୍ୟୁ କରାଯାଏ, ରେଗୁଲେଟରୀ ଗାଇଡଲାଇନ୍ସ। ବ୍ୟାଙ୍କ ଗୋଟେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ତିନି ପ୍ରକାର ରିସ୍କ ଅଛି। ବ୍ୟାଙ୍କ ଗୋଟେ ରିସ୍କ ବିଜନେସ୍, ସେଥିରେ ସେନ୍ସିଟିଭ ଆଇଟମ୍ ଡିଲ୍ କରୁଛନ୍ତି ବ୍ୟାଙ୍କ, କ୍ୟାସ୍, ଫରେନ୍ ଏକ୍ସଚେଞ୍ଜ ଇତ୍ୟାଦି।
ଆଜ୍ଞା
ତ ତେଣୁ ତିନି ପ୍ରକାର, ଆମେ ପ୍ରଥମତଃ ବୁଝିବାକୁ ଗଲେ ତିନି ପ୍ରକାର ରିସ୍କ ଅଛି। ଗୋଟେ କ୍ରେଡିଟ୍ ରିସ୍କ, ଯେଉଁଟାକି NPA, ଅନ୍ୟାନ୍ୟ ଜିନିଷ ଆପଣ ବହୁତ କଥା ଚର୍ଚ୍ଚାରେ ଆସିଛନ୍ତି ମଧ୍ୟ।
ଆଜ୍ଞା
ତୃତୀୟତଃ ହେଉଛି ମାର୍କେଟ ରିସ୍କ।
ହୁଁ
ବ୍ୟାଙ୍କର 21% ରହିଲା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିରେ ନ୍ୟସ୍ତ ରହିଲା ବା ତେଣୁ ସେଟା ମଧ୍ୟ ଗୋଟେ ମାର୍କେଟର ଅପ୍ ଆଣ୍ଡ ଡାଉନ୍ ପାଇଁ ରିସ୍କ ଅଛି।
ହୁଁ
ତୃତୀୟତଃ ବର୍ତ୍ତମାନ ଆସିଲା ଅପରେସନାଲ ରିସ୍କ।
ହୁଁ
କୌଣସି ଲୋକ ଯେ ଠକେଇ କଲା କିମ୍ବା ଗୋଟେ ସିଷ୍ଟମ ଫେଲ୍ ହେଲା କିମ୍ବା ଇଣ୍ଟରନାଲି ଗୋଟେ କୌଣସି ମେକାନିକ୍ସ ବା ଗୋଟେ କମ୍ପ୍ୟୁଟର ସିଷ୍ଟମ ଫେଲ୍ କଲା, ସେଟା ହେଉଛି ଅପରେସନାଲ ରିସ୍କ।
ହୁଁ ହୁଁ ହୁଁ
ବର୍ତ୍ତମାନ ଏଇ ଯେଉଁ ତିନିଟା ଭିତରକୁ ଏଇ ଯେଉଁ ଗାଇଡଲାଇନ୍ ପୁଙ୍ଖାନୁପୁଙ୍ଖ ଭାବରେ ରିଜର୍ଭ ବ୍ୟାଙ୍କ ଦେଇଛି ବିଭିନ୍ନ ବ୍ୟାଙ୍କକୁ।
ହୁଁ
ବ୍ୟାଙ୍କ କ'ଣ କରିବ? ଯେଉଁ ଇଣ୍ଟରନାଲ ସିଷ୍ଟମ, ବ୍ୟାଙ୍କର ଯେଉଁ ଗଭର୍ଣ୍ଣାନ୍ସ ଅଛି, ଆମର କର୍ପୋରେଟ ଗଭର୍ଣ୍ଣାନ୍ସ ସିଷ୍ଟମରେ ପ୍ରଥମେ bank management.
ହୁଁ ହୁଁ
Bank management the first line of defence. Bank is the first line of defence for any activities. ତ ବ୍ୟାଙ୍କ ମ୍ୟାନେଜମେଣ୍ଟ, ବ୍ୟାଙ୍କ ମାନେ ବୋର୍ଡ ଅଫ୍ ଡାଇରେକ୍ଟର୍ସ, Management committee, they are responsible for executing the guidelines of the Reserve Bank.
ଆଚ୍ଛା।
ଇଏ ହେଲା ଗୋଟିଏ ଜିନିଷ। ଦ୍ୱିତୀୟ ସ୍ତମ୍ଭ ହେଲା ଯେ ଗୋଟେ ଏକ୍ସଟର୍ନାଲ ଅଡିଟ୍ ଅଛି, ଯେଉଁଟା ଷ୍ଟାଚ୍ୟୁଟରୀ ଅଡିଟ୍ ଆମେ କହୁ, section 30 of the BR Act, ସେ ଅଡିଟ୍ ଅଛି। ସେମାନେ ଦେଖିବେ ଯେଉଁ ବ୍ୟାଙ୍କର ଯେଉଁ ବହି ଗୁଡ଼ିକ ଅଛି, ସେ ଠିକ୍ ଭାବରେ ତାକୁ ସାର୍ଟିଫାଇ କରିବେ ବର୍ଷ ଥରେ। ଇଏ ହେଲା ଦ୍ୱିତୀୟ ଜିନିଷ। ତୃତୀୟତଃ there is ଗୋଟେ, ତାପରେ ଗୋଟେ ଇଣ୍ଟରନାଲ ଅଡିଟ୍ ଅଛି। ଯେଉଁ ଇଣ୍ଟରନାଲ ଅଡିଟ୍ ସିଷ୍ଟମ ଅଛି, ସେଇଟା ତାଙ୍କର ବ୍ୟାଙ୍କ ନିଜେ ତାଙ୍କର କଣ୍ଟ୍ରୋଲରେ ରଖି ବିଭିନ୍ନ ବ୍ରାଞ୍ଚ ହିସାବରେ ପ୍ରତି ବ୍ରାଞ୍ଚ କିମ୍ବା ସିଲେକ୍ଟିଭ ବ୍ରାଞ୍ଚେସ୍ ବା ସେନ୍ସିଟିଭ ବ୍ରାଞ୍ଚେସ୍ ଇଣ୍ଟରନାଲ ଅଡିଟ୍ ପରିସର ଭିତରେ ଆସୁଛନ୍ତି। ତାପରେ ହେଲା କନକରେଣ୍ଟ ଅଡିଟ୍, ଯେଉଁଠି ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ ହେଉଛି, ଫରେନ୍ ଏକ୍ସଚେଞ୍ଜ ହେଉ ବା କ୍ରସ୍ ବର୍ଡର ଟ୍ରାଞ୍ଜାକ୍ସନ୍ ହେଉ କିମ୍ବା ବଡ଼ ଲୋନ୍ ହେଉ, ସେଇଟା ଗୋଟେ ଯେଉଁ ଟ୍ରାଞ୍ଜାକ୍ସନ୍ କନକରେଣ୍ଟ ଅଡିଟ୍ ମଧ୍ୟ ତାଙ୍କ ଉପରେ ଡେ ଟୁ ଡେ ଟ୍ରାଞ୍ଜାକ୍ସନ୍ ଦେଖିବାକୁ ତ କୁହାଯାଏ। ତ ତିନିଟା ଗୋଟେ very well led internal system is there.
କିନ୍ତୁ ଇଏ ଗୋଟେ କହିବେ କି ସିଷ୍ଟମିକ ଫେଲ୍ ଆଉ ଗୋଟେ ଯୋଉ ରହିଲା ଯେ ରିସ୍କ ଆଉ ଅଡିଟ୍ ସିଷ୍ଟମରେ କୋଉଠି ନା କୋଉଠି ଭୁଲ ରହିଲା?
ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଯେଉଁ ଲେଟର ଅଫ୍ ଅଣ୍ଡରଟେକିଂ ଇସ୍ୟୁ କରାହେଲା ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଯେଉଁଟାକି ବହୁତ ବଡ଼ ବ୍ୟାଙ୍କ ଏବଂ ତାଙ୍କର ଇଣ୍ଟରନାଲ ସିଷ୍ଟମ ନିଶ୍ଚୟ ଷ୍ଟ୍ରଙ୍ଗ ଥିବ, କିନ୍ତୁ ଗୋଟିଏ ଫ୍ଲରେ, ଗୋଟିଏ ଭୁଲରେ ଗୋଟେ ପର୍ଟିକୁଲାର ଲୋକ, ଏ ପର୍ଟିକୁଲାର ସ୍କେଲ ଡେପୁଟି ମ୍ୟାନେଜର ହଉ କିମ୍ବା କ୍ଲର୍କ ହଉ, ଅଧସ୍ତନ କର୍ମଚାରୀ, ସେ ୱିଦାଉଟ୍ ମାନେ ଅନ୍ୟ ଉପରିସ୍ଥ କର୍ମଚାରୀଙ୍କର ନଜର ନ ଆସି ସେ ଲେଟର ଅଫ୍ ଅଣ୍ଡରଟେକିଂ ଇସ୍ୟୁ କରିଛନ୍ତି। ଯେଟା ହେଲା ଗୋଟେ କଥା, ଯେଉଁଟାକି ଫ୍ରଡ୍, ଯେଉଁଟାକି ତାଙ୍କର ଗୋଟେ ଇଣ୍ଟରନାଲ ସିଷ୍ଟମ ଗୋଟେ ଫେଲିୟର। କିନ୍ତୁ ତାକୁ ମଧ୍ୟ ଦୋଷ ଦେଲେ ଠିକ, ଦୋଷ ତ ଜିନିଷ ଦିଆଯିବ, କିନ୍ତୁ ସେ ଜଣେ ଲୋକ ସେଠି 3 ବର୍ଷ, 3 ବର୍ଷରୁ ବେଶୀ ଉର୍ଦ୍ଧ୍ୱ, ସେ ବୋଧେ 7-8 ବର୍ଷ କାମ କରୁଥିଲେ ଏବଂ ରିଟାୟାର ପର୍ଯ୍ୟନ୍ତ ସେ ସେଇ କାମରେ ନିଯୁକ୍ତ ଥିଲେ, ନିୟୋଜିତ ଥିଲେ। ତେଣୁ ତାଙ୍କୁ ଆମର ଗୋଟେ ସିଷ୍ଟମ ଅଛି, ରିଜର୍ଭ ବ୍ୟାଙ୍କ ବାରମ୍ବାର କହିଛି, ଇଣ୍ଟରନାଲ ସିଷ୍ଟମରେ ଆପଣମାନେ ମାନେ ବ୍ୟାଙ୍କ ଗୁଡ଼ିକ ଜବ୍ ରୋଟେସନ କରିବେ, ସେନ୍ସିଟିଭ ପୋଷ୍ଟରେ ଗୋଟେ ଲୋକ ବେଶୀ ଦିନ ରଖାଯିବ ନାହିଁ। ତୃତୀୟତଃ, ତାପରେ ଯଦି ଜଣେ ଲୋକ ରିଟାୟାର କରୁଛି, ତାର 6 ମାସ ଆଗରୁ କି 3 ମାସ ଆଗରୁ ତାକୁ ସେନ୍ସିଟିଭ ପୋଷ୍ଟ ବାହାର କରି ଅନ୍ୟ ପୋଷ୍ଟ ଦିଆଯିବ। ଏଇସବୁ ଜିନିଷର ବ୍ୟାଙ୍କ ଉଲ୍ଲଂଘନ କରିଛି।
ଏଠି ସାର୍ ସିଧା ପ୍ରଶ୍ନ, କୋଉମାନଙ୍କୁ ରେସ୍ପନ୍ସିବଲ କରାଯିବ? ଏତେ ବଡ ଘୋଟାଲା କଥା ଯଦି କୁହାଯିବ ବା ଋଣ ଖିଲାପିର କଥା କୁହାଯିବ।
ଏଥିରେ ଇଣ୍ଟରନାଲ କଣ୍ଟ୍ରୋଲର ବ୍ରେକଡାଉନ୍ ହେଇଛି, କାରଣ ତାକୁ ଯେଉଁ କର୍ମଚାରୀ ଯେଉଁ ଭୁଲ କରିଥିଲା, ତାକୁ ଧରିବାର ମଧ୍ୟ ବହୁତ କିଛି ପନ୍ଥା ଅଛି। ଫର ଏକ୍ଜାମ୍ପଲ, ଗୋଟେ ନୋଷ୍ଟ୍ରୋ ଆକାଉଣ୍ଟ ଅଛି, ଯେଉଁ ଆମର ଧର ଏଇ ଯେଉଁ ଲୋନ୍ ଗୁଡ଼ା ଯାଇଛି, ଫରେନ୍ ବ୍ୟାଙ୍କ ତାକୁ ଲୋନ୍ ଦେଇଛି ଅନ୍ୟ ବ୍ୟାଙ୍କର, ତା ନାଁ ମୁଁ କହିବାକୁ ଚାହୁଁନି, କିନ୍ତୁ ତା ଗ୍ୟାରେଣ୍ଟି ଦେଇଛି ଲେଟର ଅଫ୍ ଅଣ୍ଡରଟେକିଂ ହିସାବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ତେଣୁ ଯେତେବେଳେ ଅନ୍ୟ ବ୍ୟାଙ୍କ ଲୋନ୍ ନେଲା ବା ତାକୁ ଦିଆଗଲା, ଗୋଟେ ନୋଷ୍ଟ୍ରୋ ଆକାଉଣ୍ଟ ଥାଏ। ନୋଷ୍ଟ୍ରୋ ଆକାଉଣ୍ଟ କ'ଣ ହେଉଛି, ସେଇଟା ହେଉଛି ଫରେନ୍ କରେନ୍ସି ଆକାଉଣ୍ଟ, ଡଲାର ହଉ, ମୁଖ୍ୟତଃ ଡଲାର। ତେଣୁ ଯେହେତୁ ହଂକଂରେ ଟ୍ରାଞ୍ଜାକ୍ସନ୍ ହେଇଛି, ତେଣୁ ତାଙ୍କର ଯେଉଁ ଲେନଦେନ ବା ଡେବିଟ୍ ବା କ୍ରେଡିଟ୍ ହେଇଛି, ସେ ରିଫ୍ଲେକ୍ଟ ହେବ ନୋଷ୍ଟ୍ରୋ ଆକାଉଣ୍ଟରେ।
ଆଚ୍ଛା।
ତ ନୋଷ୍ଟ୍ରୋ ଆକାଉଣ୍ଟକୁ ମନିଟର କରିବା ନିହାତି ଦରକାର, କାରଣ ଏତେ ହାଇ ଭ୍ୟାଲୁ ଟ୍ରାଞ୍ଜାକ୍ସନ୍ ତ ନିଶ୍ଚୟ ହେଉଛି, ଇଣ୍ଟରନ୍ୟାସନାଲ ବା କ୍ରସ୍ ବର୍ଡର ଟ୍ରାଞ୍ଜାକ୍ସନ୍। ତ ନୋଷ୍ଟ୍ରୋ ଆକାଉଣ୍ଟଟା ମଧ୍ୟ ତ ଯିଏ କରୁଛି ଟ୍ରାଞ୍ଜାକ୍ସନ୍ ସେ ତ କରିବନି, ଆଉ ଜଣେ ଲୋକ କରିବେ।
ଓକେ, ଶ୍ରୀଯୁକ୍ତ ବେହେରା, ମନିଟରିଂର କଥା ଆସୁଛି ଏବଂ ଇଣ୍ଟରନାଲ ସିଷ୍ଟମର କଥା ଆସୁଛି ଯେ ବ୍ୟାଙ୍କ ମାନେ ସେମାନଙ୍କ କର୍ମଚାରୀଙ୍କ ଉପରେ ଭରସା କରିପାରୁନାହାନ୍ତି ଯେ ସେମାନେ ଏଇଭଳି କାରନାମା ଘଟାଉଛନ୍ତି, କୌଣସି ମୁହୂର୍ତ୍ତରେ ଯେ କେତେବେଳେ ବି ଏଭଳି ଗୋଟେ ଘଟଣା ଘଟିପାରେ, ତ କାହାକୁ ଦାୟୀ କରାଯିବ? ବ୍ୟାଙ୍କିଂ ସିଷ୍ଟମ ଭିତରେ ତ ଏଭଳି ଘଟଣା ଘଟି ପାରୁଛି।
ଦେଖନ୍ତୁ, ଏଇ ଯୋଉ ବ୍ୟବସାୟ, ଯୋଉ ସାର୍ କହୁଥିଲେ ଯୋଉ ଅପରେସନାଲ ରିସ୍କ, ଏଇଟା ଗୋଟେ ଅପରେସନାଲ ରିସ୍କ। ଆପଣ ଏଇ ଯୋଉ ବ୍ୟବସାୟ, ଏଇଟା ହଉଛି ଯୋଉ ଜେମ୍ସ ଆଉ ଜୁଏଲାରୀ ବା ଏଇ ଯୋଉ ସେ ଅନକଟ୍ ଡାଇମଣ୍ଡ ସେ କିଣୁଥିଲେ ଏବଂ ଏଠି ପ୍ରୋସେସିଂ କରିକି ପୁଣି ତାକୁ ଏକ୍ସପୋର୍ଟ କରୁଥିଲେ, ଏଇ ଥିଲା ତାଙ୍କ ବ୍ୟବସାୟ।
ଆଜ୍ଞା।
ଏଇ ବ୍ୟବସାୟ ଯଦି ଆପଣ ଦେଖିବେ, ଆମ ଦେଶରେ ପାଖାପାଖି ବର୍ଷକୁ $16 ବିଲିୟନ ବା ପାଖାପାଖି ଲକ୍ଷେ 1,10,000 କୋଟିର ଆମେ ରତ୍ନପଥର ଆମଦାନୀ କରେ ଏବଂ ତାକୁ ପ୍ରୋସେସ କରିକିରି ପାଖାପାଖି 1,40,000 କୋଟି ଟଙ୍କାର ଆମେ ଏକ୍ସପୋର୍ଟ କରେ, ରପ୍ତାନୀ କରେ।
ରପ୍ତାନୀ କରୁଛନ୍ତି।
କିନ୍ତୁ ଏଇଟା ଗୋଟେ ଅନୟୁଜୁଆଲ ବିଜନେସ୍ ନୁହଁ। ଏଥିରେ ବହୁତ ବ୍ୟାଙ୍କ ଏଭଳି ବ୍ୟବସାୟକୁ ଫାଇନାନ୍ସ କରନ୍ତି ଏବଂ ପ୍ରାଇଭେଟ ବ୍ୟାଙ୍କ ମଧ୍ୟ କରନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଏଇ ପର୍ଟିକୁଲାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆଉ ଗୋଟେ ବହୁତ ବଡ଼ ଫ୍ରଡ ସମାନ 2011 ମସିହାରେ ହେଇଥିଲା।
ଆଚ୍ଛା।
ସେଇଟା ଗୋଟେ ୱିନସମ୍ ଡାଇମଣ୍ଡ ବୋଲି ଗୋଟେ କମ୍ପାନୀ ଥିଲା, ତା ନାଁ ସୁରଜ ଡାଇମଣ୍ଡ ଥିଲା। ସେ ପୁଣି ତା ନାଁ ବଦଳିକିରି ସେ ଗୋଟେ ଯତୀନ ମେହଟା ବୋଲି ଜଣେ ଲୋକ, ସିଏ ମଧ୍ୟ ପାଖାପାଖି 7,000 କୋଟି ଟଙ୍କା ଋଣ ଖିଲାପି ଅଛନ୍ତି ଏବଂ ସିଏ ପାଖାପାଖି ସେଇ 13-14ଟି ବ୍ୟାଙ୍କରୁ ମିଶିକି ନେଇଛନ୍ତି, ଯୋଉଥିରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମଧ୍ୟ ପାଖାପାଖି 2,000 କୋଟି ଟଙ୍କା ବୁଡ଼ିଯିବା ଅବସ୍ଥାରେ ଅଛି।
ଖିଲାପି କରିଛନ୍ତି।
ତ ଏଥିରୁ ଶିକ୍ଷା କଣ ମିଳିଲା? ଏଥିରୁ କିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶିଖିଲେନି।
ଏବଂ ସେମାନେ ସଫେଇ ଦଉଛନ୍ତି ଯେ ଋଣ ଖିଲାପି ଗୋଟେ ଫ୍ରଡ ନୁହେଁ, ତାଙ୍କ ଲୟର ମାନେ ସଫେଇ ଦଉଛନ୍ତି।
ଏବଂ ନାଇଁ, ଋଣ ଖିଲାପି, ଦେଖନ୍ତୁ, ଯଦି ଜଣେ ଲୋକ ଋଣ ନେଇକିରି ଲସ୍ ହେଇଗଲା ତାର, ଏବଂ ଲସ୍ଟା ଯଦି ଜେନୁଇନ୍, ଗୋଟେ ଜେନୁଇନ୍ ବ୍ୟବସାୟ କରିକି ଲସ୍ ହେଲା, ତାହେଲେ ତାକୁ ଠକାମି ବୋଲି କୁହାଯାଇ ପାରିବନି। କିନ୍ତୁ ଏଇ ଯୋଉ ଆମେ ଯୋଉ ବିଷୟ ବର୍ତ୍ତମାନ ଆଲୋଚନା କରୁଛେ, ନୀରବ ମୋଦି କେସ୍ ବା ମେହୁଲ ଚୋକ୍ସିର କେସ୍, ସେମାନେ ଯୋଉ ଲେଟର ଅଫ ଅଣ୍ଡରଟେକିଂ ନେଇଛନ୍ତି, ସେ ଯୋଉ ଯିଏ ଗୋକୁଳନାଥ ସେଠୀ ଯାହାକୁ ସିବିଆଇ ଆରେଷ୍ଟ କରି, ସେ ନିଜେ ମାନି ଯାଇଛନ୍ତି ଯେ ପ୍ରତି ଏଲଓୟୁ ଇସ୍ୟୁ କଲା ବେଳକୁ ସେ କମିଶନ ନେଉଥିଲେ ଏବଂ ସେ ଯୋଉ ଏଲଓୟୁ ଇସ୍ୟୁ କରୁଥିଲେ, ସେଇଟା ଯୋଉ ସିଫ୍ଟ ସୁଇଫ୍ଟ ସିଷ୍ଟମରେ ଯେତେବେଳେ ତାକୁ ସେ ମେସେଜଟାକୁ ସେ ଟ୍ରାନ୍ସମିଟ୍ କରୁଥିଲେ ବିଦେଶୀ ବ୍ୟାଙ୍କକୁ, ଭାରତୀୟ ବ୍ୟାଙ୍କ ଯୋଉମାନେ ବିଦେଶର ଶାଖା ଅଛି, ତାକୁ ଯେତେବେଳେ ସେ ଟ୍ରାନ୍ସମିଟ୍ କରୁଥିଲେ, ତାକୁ ବ୍ୟାଙ୍କର ଯୋଉ କୋର ବ୍ୟାଙ୍କିଂ ସିଷ୍ଟମ ତାକୁ ଏଣ୍ଟ୍ରି କରୁନଥିଲେ। ତ ଏଇଟା ସେ ଜାଣି ଶୁଣିକି ବି ତାକୁ ବ୍ୟାଙ୍କ ମ୍ୟାନେଜମେଣ୍ଟରୁ ଲୁଚେଇକି ରଖିବାକୁ ଚେଷ୍ଟା କରୁଥିଲେ ଏବଂ ସଫଳ ହେଲେ।
ତ ଏଠି ଗୋଟେ ସାଧାରଣ ଲୋକ କେମିତି ଭରସା କରିବ ବ୍ୟାଙ୍କ ବ୍ୟବସ୍ଥା ଉପରେ?
ସାଧାରଣ ଲୋକ ନିଶ୍ଚିତ ଭାବରେ ତା ମନରେ ଯୋଉ ସନ୍ଦେହ, ସାଧାରଣ ଲୋକ ମନରେ ଯୋଉ ପ୍ରଶ୍ନ ଉଠୁଛି, ଦେଖନ୍ତୁ, ଆମେ ବ୍ୟାଙ୍କିଂ ବ୍ୟବସ୍ଥା ଜାଣିଥିବା ଲୋକ, ବ୍ୟାଙ୍କିଂ ବ୍ୟବସ୍ଥା ନ ଜାଣିଥିବା ଲୋକ ନିଶ୍ଚିତ ଭାବରେ ଯୋଉ ପ୍ରଶ୍ନ କରିବେ, ସେଟା ଗୋଟେ ଅତି ଯଥାର୍ଥ ପ୍ରଶ୍ନ ଯେ ପ୍ରକୃତରେ ଯୋଡ଼ିଏ କ୍ଲର୍କ ଯଦି 11,400 କୋଟି ଟଙ୍କାର ଘୋଟାଲା କରିବାକୁ ସମର୍ଥ ହେଲେ, ତାହେଲେ ବ୍ୟାଙ୍କିଂ ବ୍ୟବସ୍ଥା ଚାଲିବ କେମିତି?
କିଏ ଆସ୍ୟୁରିଟି ଦବ ତାକୁ ବର୍ତ୍ତମାନ ସମୟରେ?
ଆମେ ଦେଖନ୍ତୁ, ଏବେ ଯୋଉ ଗତ 11 ବର୍ଷ ଭିତରେ ଆମ ଟିକସଦାତାଙ୍କ ଟଙ୍କାରୁ ସରକାର ପାଖାପାଖି 2,60,000 କୋଟି ଟଙ୍କାର ପୁଞ୍ଜି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକୁ ଦେଇଛନ୍ତି ଏବଂ ଏଇ ଯୋଉ ପୁଞ୍ଜିରେ ଚାଲୁଛି, ବ୍ୟାଙ୍କ ଚାଲୁଛି ଏବଂ ସେ ବ୍ୟାଙ୍କ ପୁଣି ଡିପୋଜିଟରଙ୍କ ଟଙ୍କା, ପୁଞ୍ଜି ୟାକୁ ମିଶେଇକି ଋଣ ଦଉଛି।
ଆଜ୍ଞା
ଏବଂ ଋଣରେ ଆଜି ଆମେ ଦେଖୁଛେ ସାରା ଦେଶରେ ଯୋଉ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଅଂଶ ସବୁଠୁ ଅଧିକ, ପାଖାପାଖି 10 ଲକ୍ଷ କୋଟିରୁ ଅଧିକା ସେମାନେ ଅନାଦାୟ ଋଣ ରହିଛି।
ଆଜ୍ଞା
ଠକେଇ ଅଲଗା, ଅନାଦାୟ ଋଣ ମାନେ ଆପଣ ଯଦି ଦେଖିବେ, ବ୍ୟବସାୟୀ ମାନେ ଯୋଉମାନେ କ୍ରୋନି କ୍ୟାପିଟାଲିଷ୍ଟ ବୋଲି କୁହାଯାଉଛି, ସେମାନେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଋଣ ନେଇକରି ତାକୁ ନ ସୁଝିବାକୁ ସମର୍ଥ ହଉଛନ୍ତି। କ୍ଷତି କାହାର ହଉଛି? ଟିକସଦାତା ମାନଙ୍କର କ୍ଷତି ହଉଛି।
ଏକ୍ଜାକ୍ଟଲି
ଏବଂ ସେଇ ଯୋଉ ବର୍ତ୍ତମାନ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ନିଶ୍ଚୟ ସୃଷ୍ଟି ହେଉଛି ଯେ ସରକାରଙ୍କ ଦ୍ୱାରା ପରିଚାଳିତ ଏଇ ଯୋଉ ରାଷ୍ଟ୍ରାୟତ୍ତ ବ୍ୟାଙ୍କିଂ ବ୍ୟବସାୟ, ଏ ବ୍ୟବସାୟ କରିବାକୁ ସରକାର ସମର୍ଥ କି?
ଏକ୍ଜାକ୍ଟଲି।
ସରକାର ଆଉ ଏଥିରେ ଯୋଉ 2,11,000 କୋଟି ଟଙ୍କାର ପୁଞ୍ଜି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ସେ ଆହୁରି ତାକୁ ପୁଞ୍ଜି ଦେବା ଉଚିତ କି? ଏଇ ଯୋଉ ପ୍ରଶ୍ନ ଉଠୁଛି, ତା କାରଣ ବର୍ତ୍ତମାନ ବିୟଣ୍ଡ।
ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ ଆଗକୁ ବ୍ୟବସ୍ଥା କିଭଳି ଭାବରେ ସୁଧାର ଆସିବ ଏବଂ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ଶ୍ରୀଯୁକ୍ତ ମିଶ୍ର, ଗୋଟେ ସାଧାରଣ ଲୋକ ପ୍ରଶ୍ନ କରୁଛି ଯେ ମୋ ପାଠ ପଢିବା ପାଇଁ ମୋ ବାପା ବ୍ୟାଙ୍କରୁ ଋଣ ଆଣିପାରୁନାହାନ୍ତି। ଗୋଟେ ଚାଷୀ ମଧ୍ୟ ସେଇ ପ୍ରଶ୍ନ କରୁଛି ଯେ ମୁଁ ଋଣ ପାଇପାରୁନି, କିନ୍ତୁ ଏମାନଙ୍କର ଋଣ କୋଟିଏ ଟଙ୍କାରୁ ବଢି 11,000 କୋଟି କେମିତି ହେଉଛି? ଏମାନଙ୍କୁ କାହିଁକି ଦିଆଯାଉଛି, କିଏ ଦଉଛି?
ଦେଖନ୍ତୁ, ଏଇ ଯେଉଁ 1 କୋଟିରୁ ବଢ଼ି 11,000 କୋଟି ଆପଣ କହିଲେ, ଏଟା ଗୋଟେ ଋଣ ନୁହେଁ।
ଆଜ୍ଞା
ଏଟା ଗୋଟେ ଯେହେତୁ LOU ବା ଲେଟର ଅଫ୍ ଅଣ୍ଡରଟେକିଂ ଦ୍ୱାରା ସେ ଗ୍ୟାରେଣ୍ଟି ଦେଇଛନ୍ତି, ସେଟା କ୍ରିଷ୍ଟାଲାଇଜ ହେଇପାରେ।
ଆଚ୍ଛା,
ବିଭିନ୍ନ 30 ବିଭିନ୍ନ ସଂଖ୍ୟକ ବ୍ୟାଙ୍କ, ଆମେ ଏକ୍ଜାକ୍ଟ ନମ୍ବର ଜାଣିନୁ, ସେମାନେ ସବୁ ଋଣ ଦେଇଛନ୍ତି, ବାୟର୍ସ କ୍ରେଡିଟ୍ ଦିଆହେଇଛି, ଯେଉଁଟାକି ଓଭରସିଜ୍ ବ୍ୟାଙ୍କ ଓଭରସିଜ୍ ବ୍ରାଞ୍ଚରେ ସେଟା ରୁଟ୍ କରାହେଇଛି ବା ସେଠି ତାଙ୍କୁ। ଆଉ ଗୋଟେ ଜିନିଷ ହେଉଛି କ'ଣ ଯେ ଯେଉଁ ଗୀତାଞ୍ଜଳି ଗ୍ରୁପ୍ ହଉ ବା ଯେଉଁ ପର୍ଟିକୁଲାର ନୀରବ ମୋଦି ଯେଉଁ ବ୍ୟକ୍ତି ଅଛି, ଯେଉଁ ଗ୍ରୁପ୍ କଥା କହୁଛନ୍ତି, ଯେଉଁମାନେ ସେମାନେ ହେଲେ ଇମ୍ପୋର୍ଟର, ଯାହାକି ଆମର ବେହେରା କହିଲେ, ସେମାନେ ଇମ୍ପୋର୍ଟର।
ଗ୍ରୁପ କଥା କୁହନ୍ତୁ। ହୁଁ ହୁଁ
ସେ ଡାଇମଣ୍ଡ ଇମ୍ପୋର୍ଟ କଲେ, ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରି ତାକୁ ଏକ୍ସପୋର୍ଟ କଲେ।
ହୁଁ
ଅପରପକ୍ଷରେ ଯାହାକୁ ଏକ୍ସପୋର୍ଟ କଲେ, ସିଏ ବି ତାଙ୍କ ଗ୍ରୁପର ଲୋକ, ତ ସେଇ ନେକ୍ସସ୍ ବି ରହୁଛି।
ହୁଁ
ତେଣୁ ବ୍ୟାଙ୍କରେ ଏଠି ମଧ୍ୟ ଦେଖିବାର କଥା ଯେ ଯେତେବେଳେ ସେ ଲୋନ୍ ଦେଉଛନ୍ତି, ତାଙ୍କ ଭିତରେ କ'ଣ ପ୍ରପରଲି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ ରଖିବା କଥା।
ହୁଁ
ସେସବୁ ମଧ୍ୟ ଯେ ବ୍ୟାଙ୍କ ଯେଉଁ ଋଣଟା ଦେଇଛି, ଯେଉଁ ବ୍ୟାଙ୍କ ଦେଇଛି, ଅନ୍ୟ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ଋଣ ଦେଇନି, ପଞ୍ଜାବ ନ୍ୟାସନାଲ ଗ୍ୟାରେଣ୍ଟି ଦେଇଛି।
ଆଚ୍ଛା,
ତେଣୁ ସେମାନେ ଦେଖିବା କଥା ଯେ ଠିକ୍ ଭାବରେ ଏଗୁଡ଼ିକ ଋଣ ଗୁଡ଼ିକ ଠିକ୍ ଭାବରେ କ୍ରେଡ଼ିଟ୍ ଆପ୍ରେଜାଲ ହେଇଛି କି ନାହିଁ, ତା କ୍ରେଡ଼ିଟ୍ ଫଲୋ ମଧ୍ୟ ଦେଖିବାକୁ ପଡ଼ିବ।
ହୁଁ
ସେ
ସେ ଦେଖିବା ଦାୟିତ୍ୱ କାର? ସେଇ ଏମ୍ପ୍ଲୟ ମାନଙ୍କର କିମ୍ବା ତାଙ୍କର ଯାହା ସିଷ୍ଟମ ଅଛି?
ନିଶ୍ଚୟ ସିଷ୍ଟମ୍ ଅଛି, ସେଟା ଏମ୍ପ୍ଲୟର ମଧ୍ୟ ଅଛି।
ହୁଁ ହୁଁ
ତ ତାକୁ ମନିଟର କରିବା ପାଇଁ ସବୁଠୁ ବଡ଼ କାମ ହେଉଛି ଯେଉଁ ଇଣ୍ଟରନାଲ କଣ୍ଟ୍ରୋଲ ସିଷ୍ଟମ୍ କଥା ଆମେ ଆଲୋଚନା କରୁଥିଲେ, ତାଙ୍କର ଯେ ଯଦି କଣ୍ଟ୍ରୋଲିଂ ଅଫିସ୍ ଗୋଟେ ଅଛି, ତ ଇଣ୍ଟରନାଲ କଣ୍ଟ୍ରୋଲ ଗୋଟେ ଅଫିସର କାମ କରୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଗୋଟେ ଉଚ୍ଚପଦସ୍ଥ ପର୍ଯ୍ୟାୟର ଅଫିସର ଅଛନ୍ତି।
ହୁଁ ହୁଁ ହୁଁ
ସେମିତି ତାଙ୍କ ଉପରେ ମଧ୍ୟ ଆଉ ଗୋଟେ ପର୍ଯ୍ୟାୟ ଅଛି କିମ୍ବା କମିଟି ଅଛି ବା ବୋର୍ଡ ଅଛି।
କିନ୍ତୁ ଯୋଉମାନେ ଉପର ସ୍ତରର ଅଫିସର ଅଛନ୍ତି ସେମାନେ ବି ଏଥିରେ ସମ୍ପୃକ୍ତ ରହୁଛନ୍ତି, ତ ସେଠି କାହାକୁ କୁହାଯିବ?
ସମ୍ପୃକ୍ତ ନଥାଇ ପାରନ୍ତି।
ହୁଁ
ସମ୍ପୃକ୍ତ କରିବା ଆମେ ଭାବୁଛୁ, ଏଇଟା ଗୋଟେ this is assumption only, କିନ୍ତୁ ସେମାନେ ଯଦି ଠିକ୍ ଭାବରେ କଣ୍ଟ୍ରୋଲ କରିବେ ତେବେ ଅସୁବିଧା ହେବ ନାହିଁ।
ହୁଁ ହୁଁ ହୁଁ
ତେବେ ଆମେ ଏତେ ପ୍ୟାନିକ୍ ହେବାର ତ କିଛି କାରଣ ନାହିଁ।
ହୁଁ
ଗୋଟେ ଭୁଲ କରିଛି ଗୋଟେ ଅଫିସର ବା ଗୋଟେ, ତାଙ୍କୁ ପ୍ରପର ଟ୍ରେନିଂ ବି ଦରକାର।
କିନ୍ତୁ ଏଇଟାକୁ ଆପଣ ଋଣ କହିବେ କି ନାହିଁ ଯେ ଏତେ ଯୋଉ ଟଙ୍କା ଯାଉଛି, ଗୋଟେ ଋଣ କରିଛନ୍ତି କି ନାହିଁ ଏଇ କଥାଟା?
ନା, ଏଇଟା ଋଣ କେମିତି ହେବ? ଯେତେବେଳେ ଋଣ ତ ଯେଉଁ 30ଟା ବ୍ୟାଙ୍କ ବା ଯେଉଁ ନମ୍ବରଟା ଆସୁଛି ମୁଁ ଠିକ୍ ଜାଣିନାହିଁ, ସେପଟେ ଯେଉଁ ବ୍ୟାଙ୍କ ଦେଇଛି ସେଟା ଋଣ, ବାୟର୍ସ କ୍ରେଡ଼ିଟ୍ ଦେଇଛନ୍ତି, ସେଟା ଗୋଟେ ଲୋନ୍।
ହୁଁ ହୁଁ
କିନ୍ତୁ ଏପଟେ ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯେଉଁ ତାକୁ ସେଇ ଋଣକୁ ସେମାନେ ଗ୍ୟାରେଣ୍ଟି ଦେଇଛନ୍ତି, ତାକୁ ଆମେ କହୁଛୁ ଲେଟର ଅଫ୍ ଅଣ୍ଡରଟେକିଂ, ଯେଉଁଟାକି ସୁଇଫ୍ଟ ମାଧ୍ୟମରେ ପଠାହେଇଛି ବା ତାଙ୍କୁ ପ୍ରେରିତ କରାହେଇଛି।
ହୁଁ
ତେଣୁ ଏଇଟା ଯେତେବେଳେ ସେଇ ବ୍ୟାଙ୍କ ଗୁଡ଼ିକ ଟଙ୍କା ନ ଦେଇପାରିଲେ ନିଶ୍ଚୟ ଏଟା ଋଣ ହେଇଯିବ, କାରଣ ଏଇଟା ନନ୍ ଫଣ୍ଡ ବେସ୍ ବିଜନେସ୍ ଏଟା।
ନିଶ୍ଚିତ।
ନନ୍ ଫଣ୍ଡ ବିଜନେସଟା କେତେବେଳେ ଯେତେବେଳେ ପ୍ରାଥମିକ ସ୍ତରରେ ସେ ଲୋନ୍ଟା ସେ ଚୁକ୍ତି କରି ମାନେ ସୁଝି ନପାରିବ, ତ ନିଶ୍ଚୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ଯିଏ ଗ୍ୟାରେଣ୍ଟି ଦେଇଥିବ ତା ଉପରେ ଏଟା ଋଣ ହେଇଯିବା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେହେରା, କଥା ହଉଛି ଯେ ଏନପିଏ ର କଥା ଯେତେବେଳେ ଉଠୁଛି, ଯଦି ଦେଖିଲେ ପବ୍ଲିକ ଅଣ୍ଡରଟେକିଂ ବ୍ୟାଙ୍କରେ ଏଠି ଯେମିତି ଏନପିଏ ର କଥା ଆସୁଛି, ପ୍ରାଇଭେଟ ବ୍ୟାଙ୍କରେ ସେମିତି ଏତେ ଦେଖାଯାଉନି। ତ ଏଠି କଣ ଦେଖୁଛନ୍ତି, ସେମାନଙ୍କ ସିଷ୍ଟମ ଭିତରେ କଣ ତଫାତ ଦେଖୁଛନ୍ତି ଯୋଉଥିପାଇଁ ଗୋଟେ ବଡ ବ୍ୟବଧାନ ରହୁଛି ଏମାନଙ୍କ ଭିତରେ?
ଦେଖନ୍ତୁ, ପ୍ରାଇଭେଟ ବ୍ୟାଙ୍କରେ ବି ଠକାମି ହେଉଛି, ପ୍ରାଇଭେଟ ବ୍ୟାଙ୍କରେ ମଧ୍ୟ ଏନପିଏ ରହୁଛି, କିନ୍ତୁ ଆପଣ ଯଦି ଦେଖିବେ ପବ୍ଲିକ ସେକ୍ଟର ବ୍ୟାଙ୍କରେ ଏଇଟା ବହୁତ ଅଧିକ।
ହୁଁ ହୁଁ
ତାର କ'ଣ କାରଣ ଯଦି ଆପଣ ଦେଖିବେ, ପବ୍ଲିକ ସେକ୍ଟର ମାନେ ପବ୍ଲିକ ସେକ୍ଟର ବ୍ୟାଙ୍କର ମାଲିକ କିଏ?
ହୁଁ
ଆମେ 125 କୋଟି ଲୋକ, 125 କୋଟି ଲୋକଙ୍କ ଟଙ୍କାରୁ ପବ୍ଲିକ ସେକ୍ଟର ବ୍ୟାଙ୍କର ପୁଞ୍ଜି ପାଇଁ ଟଙ୍କା ସରକାର ଦେଇଛନ୍ତି।
ହୁଁ ଆଜ୍ଞା।
ତାକୁ ମ୍ୟାନେଜ କେମିତି କରୁଛନ୍ତି ନା ସେଇଟା ବ୍ୟୁରୋକ୍ରାଟିକ ମ୍ୟାନେଜମେଣ୍ଟ ହେଉଛି, Department of Banking Service, Financial Services ସେମାନେ ମ୍ୟାନେଜ କରୁଛନ୍ତି।
ହୁଁ ହୁଁ ହୁଁ
ଏବଂ ଯଦି ଦେଖିବେ ବେସିକାଲି ଏମାନେ ସରକାରୀ କର୍ମଚାରୀଙ୍କ ଭଳି ପବ୍ଲିକ ସେକ୍ଟର ବ୍ୟାଙ୍କ ଚାଲିଛି।
ହୁଁ
ପ୍ରାଇଭେଟ ସେକ୍ଟର ବ୍ୟାଙ୍କରେ ଗୋଟେ ପ୍ରାଇଭେଟ ମ୍ୟାନେଜମେଣ୍ଟ ଅଛି, ତାଙ୍କର ଯୋଉ ଆକାଉଣ୍ଟେବିଲିଟି, ଯୋଉଭଳି ଭାବରେ ମନିଟରିଂ, କଣ୍ଟ୍ରୋଲ, ସେଟା ନିଶ୍ଚିତ ଭାବରେ ୟାଙ୍କଠୁ ସରକାରୀ ବ୍ୟାଙ୍କଠୁ ବେଟର ଅଛି।
ହୁଁ ହୁଁ
ତାର କାରଣ ତାଙ୍କର ଏନପିଏ ବହୁତ କମ, ତାଙ୍କର ଏନପିଏ ବହୁତ ଅଧିକା।
ହୁଁ ହୁଁ
ଆପଣ ନୀରବ ମୋଦି କୁହନ୍ତୁ, ସେ ୱିନସମ୍ ଡାଇମଣ୍ଡ କୁହନ୍ତୁ, ସେମାନେ ୟାଙ୍କୁ ଠକିଛନ୍ତି, ତାଙ୍କୁ ଠକି ପାରିନାହାନ୍ତି।
ହୁଁ ହୁଁ
ତ ତାର ଯଦି ଆପଣ ଦେଖିବେ ଆଙ୍କର, ଆପଣ କହିପାରନ୍ତି ଯେ ଯେହେତୁ ଏଟା ସରକାରୀ ପ୍ରଭାବ ରହୁଛି, ଆପଣ କହିପାରନ୍ତି ଯେ ସରକାରଙ୍କ ସରକାରୀ କଳକୁ ପ୍ରଭାବିତ କରିକି ହଉ ବା ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ ବଶୀଭୂତ କରିକି ହଉ, କେମିତି ଅନୈତିକ ସୁବିଧା ନିଶ୍ଚୟ ବିଜନେସମ୍ୟାନ ନିଶ୍ଚୟ ନେଉଛନ୍ତି।
ହୁଁ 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 ତ ରାଜନୈତିକ ସୁବିଧା ବି, ରାଜନୈତିକ ଲିଙ୍କ ବି ରହୁଛି। ହୁଁ ହୁଁ
ଏଇଟା ସବୁବେଳେ ଅଭିଯୋଗ ହେଇ ଆସିଛି ଏବଂ ଏକଥା ଆମେ ଅବିଶ୍ୱାସ କରିପାରିବାନି।
ତ ଏଠି ପ୍ରଶ୍ନ ହଉଛି ଏମାନେ ବିଦେଶ ପଳଉଛନ୍ତି ଏବଂ ତାଙ୍କୁ ଆଣାଯାଇ ପାରୁନି, ତ ଆଶା ରଖିବେ କି ଆଜି ଏମାନେ ଆସିବେ?
ଆପଣ ଏଇ ଉଦାହରଣ ଦେଖନ୍ତୁ, ଏଇ ଉଦାହରଣ କିଛି ନୂଆ ନୁହେଁ।
ହୁଁ
ଆପଣ ଦେଖିବେ ସେଇ ମୁଁ ଟିକେ ଆଗରୁ ଯୋଉ କହୁଥିଲି ୱିନସମ୍ ଡାଇମଣ୍ଡ ଯତୀନ ମେହେଟା, ସେ ସେମିତି ନେଇକି ପଳେଇ ଯାଇଛି।
ହୁଁ ହୁଁ
ଆପଣ ଯଦି ଦେଖିବେ ଯୋଉ ବେଲଜିୟମର ଗୋଟେ ଛୋଟିଆ ଜାଗା, ସେଇଠି ଏଇସବୁ ଏଇମାନେ ଗୁଜୁରାଟୀ ଲୋକମାନେ ସେଇଠି ପୁରା କରୁଛନ୍ତି, ଏଇ ବ୍ୟବସାୟ ହିଁ କରୁଛନ୍ତି।
ହୁଁ ହୁଁ
ଆନ୍ତେ ଦ୍ୱୀପ ବୋଲି ଗୋଟେ ଜାଗା, ସେଇଠି କରୁଛନ୍ତି।
ହୁଁ ହୁଁ
ତ ଏଠି ସେମାନେ ଯୋଉ ପ୍ରକୃତରେ ଏଇଟା ଗୋଟେ ଜେନୁଇନ ବ୍ୟବସାୟ ନା ନାହିଁ, ୟାକୁ ନେଇକି ସେମାନେ ରାଉଣ୍ଡ ଟ୍ରିପିଂ କରୁଛନ୍ତି କି, ଏବଂ ବ୍ୟାଙ୍କିଂ ବ୍ୟବସ୍ଥାକୁ ଭୂତେଇ ଦେଇକିରି, ଆମେ ଯଦି ଏକ୍ଜାକ୍ଟଲି କହିବା ଭୂତେଇ ଦେଇକିରି ଏତକ ଟଙ୍କା ନେଇଯିବାକୁ ସମର୍ଥ ହେଇଛନ୍ତି କି?
ହୁଁ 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 ଆପଣ ଆଶା ରଖିବେ କି ଯେ ସେମାନଙ୍କୁ ଫେରି ପାରିବେ ସରକାର?
ଏବଂ
ଏପର୍ଯ୍ୟନ୍ତ ବିଜୟ ମାଲ୍ୟା ଆସିପାରିଲେନି, ନୀରବ ମୋଦି
ଦେଖନ୍ତୁ, ଏଇଟା ଗୋଟିଏ ମାନେ ଆନ୍ତର୍ଜାତିକ ବିଚାର ପ୍ରକ୍ରିୟା। ଏଗେନ୍ ଏଇଟା ଗୋଟେ ଆପଣ ଯଦି କହିବେ ଜୁଡିସିଆଲ ପ୍ରୋସିଡିଓର, ଏବଂ ବିଜୟ ମାଲ୍ୟାକୁ ପ୍ରତ୍ୟର୍ପଣ କରିବା ପାଇଁ ୟୁକେ କୋର୍ଟରେ ଭାରତ ସରକାରଙ୍କ ପାଖକୁ କେସ୍ ଚାଲିଛି।
ହୁଁ ହୁଁ ସେଠି ଗିରଫ ହଉଛନ୍ତି କିନ୍ତୁ 2 ଘଣ୍ଟା ପରେ ବେଲ ପାଇଯାଉଛନ୍ତି।
ଆପଣ ଯଦି ଜାମିନ ପାଇଯାଉଛନ୍ତି, ଆପଣ ଆମେ ଯଦି ଦେଖିବା ତାହେଲେ ଆମର ଯୋଉ ଏକ୍ସଟ୍ରାଡିସନ ଟ୍ରିଟି ଯୋଉ ଅଛି 1962 ମସିହାରୁ ସେ ଆଇନ ହେଇଛି।
ହୁଁ ହୁଁ
ଆଜି ପର୍ଯ୍ୟନ୍ତ 62 ଜଣ ଲୋକଙ୍କୁ ଭାରତ ଆଣିପାରିଛି ବିଦେଶରୁ, 49 ଜଣଙ୍କୁ ଭାରତ ବିଦେଶକୁ ଦେଇଛି, ବିଦେଶୀ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଯୋଉ ତାର ଚୁକ୍ତି ରହିଛି।
ହୁଁ ଦେଇଛି।
ତ ନୀରବ ମୋଦି ଯୋଉ ଦେଶର ଲୋକ, ଯୋଉ ବେଲଜିୟମର, ତା ସାଙ୍ଗେ ଭାରତର ଅଛି ଏକ୍ସଟ୍ରାଡିସନ ଟ୍ରିଟି ଅଛି, ତେଣୁ ଆମେ ସମ୍ଭବ।
ହୁଁ ହୁଁ ଆଚ୍ଛା, ସମ୍ଭବ।
କିନ୍ତୁ ଯତୀନ ମେହେଟା କେସ୍ ଯୋଉ ୱିନସମ୍ ଡାଇମଣ୍ଡରେ ସେ ସେଣ୍ଟ କିଟ୍ସରେ ଅଛି ବୋଲି କୁହାଯାଉଛି।
ଏଠି ପଲିଟିକାଲ ୱିଲ୍ ର କଥା ନିହାତି ଭାବରେ ଆସିବ।
ନାଇଁ, ନିଶ୍ଚିତ ପଲିଟିକାଲ will ଏବଂ ଯୋଉ ଉଦ୍ୟମ
okay, ସେ ତ ମିଶ୍ର, ଆଉ ଗୋଟେ କଥା ଯେ ଲୋକ ଜବ୍ ଲେସ୍ ହଉଛନ୍ତି, ଇନଫ୍ଲାସନ ବଢୁଛି, ତ ଏଇ ଯୋଉ ପଇସା ବା ଏଇ ଯୋଉ ଖିଲାପି, ଏହାର ଯୋଉ କାରଣ କି ଗୋଟେ ଦେଖୁଛନ୍ତି କି ଏ ବ୍ୟବସ୍ଥା ଭିତରେ?
ନା, ଜବ୍ ସହିତ ୟାର କିଛି କନେକ୍ସନ, କିଛି କନେକ୍ସନ କରିହେବନି, କାରଣ କ୍ରେଡିଟ୍ ଦିଆହେଉଛି ମଧ୍ୟ ଯେଉଁମାନେ ଜବ୍ରେ ନାହାନ୍ତି ତାକୁ ମଧ୍ୟ ଏମ୍ପ୍ଲୟମେଣ୍ଟ ବୃଦ୍ଧି କରିବା ମଧ୍ୟ ଋଣ ଦିଆହେଉଛି।
ଇନଫ୍ଲାସନ ର କଥା ଯଦି ସାମ୍ନାକୁ ଆସେ। ହୁଁ ହୁଁ ହୁଁ
ସେମାନେ ସେଲ୍ଫ ଏମ୍ପ୍ଲଏଡ୍ ହେବେ, ଏମ୍ଏସ୍ଏମ୍ର ଋଣ ଦିଆଯାଉଛି ବା ମିଡ଼ିୟମ୍ ବା ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ସେମାନେ କରନ୍ତୁ, ସେମାନେ ମଧ୍ୟ ଅନ୍ୟକୁ ଏମ୍ପ୍ଲୟ ଦିଅନ୍ତୁ, ମଧ୍ୟ ବ୍ୟାଙ୍କ ମଧ୍ୟ କରୁଛି।
ହୁଁ କିନ୍ତୁ ଯେତେବେଳେ ଅଳ୍ପ ଲୋକଙ୍କ ପାଖରେ ଏତେ ଟଙ୍କାର ପୁଞ୍ଜି ଅଧିକ ରହୁଛି ଯେ ଆଉ 70% 80% ଲୋକଙ୍କ ପାଖରେ ପଇସା ନାହିଁ, ସେତେବେଳେ କଥା ଆସୁଛି ସାମ୍ନାକୁ।
ଯେହେତୁ ବ୍ୟାଙ୍କର ଗଭର୍ଣ୍ଣମେଣ୍ଟର ପଲିସି ମଧ୍ୟ, ରିଜର୍ଭ ମଧ୍ୟ ପଲିସି କହିଛି ଯେ ପ୍ରାଇଭେଟ୍ ସେକ୍ଟର ଆଡ଼ଭାନ୍ସ ଗୋଟେ ଅଛି, ଯେଉଁଟାକି 40% of the net bank credit, ଯେଉଁଟାକି ଏଇ ସ୍ତର ଲୋକଙ୍କୁ ଦିଆଯିବ, ଦିଆଯାଉଛି ମଧ୍ୟ।
ହୁଁ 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 ହୁଁ
ବର୍ତ୍ତମାନ ଆମର 40% ପାଖଠୁ ମଧ୍ୟ ପାଖାପାଖି ସେ ପରସେଣ୍ଟ ଦିଆହେଇଛି, ଯେତିକି ଆମେ ଟୋଟାଲ ଟାଇମ୍ କ୍ରେଡ଼ିଟ୍ ଅଛି।
ହୁଁ ହୁଁ
ତେଣୁ ସେଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ନିଆଯାଉଛି।
କିନ୍ତୁ ଦେଶ ଗ୍ରୋ କରୁଛି ପଏଣ୍ଟ ପରସେଣ୍ଟେଜରେ, କିନ୍ତୁ ସେମାନଙ୍କର ସମ୍ପତ୍ତି ଆସେଟ 30-40% ବଢୁଛି।
ନା, ସେଇଟା ଗୋଟେ ଅଲଗା ଜିନିଷ, ସେଇଟା ଗୋଟେ ଇନିକ୍ୱାଲିଟି ବଢ଼ି ଚାଲିଛି, ସେଇଟା ଅଲଗା ଜିନିଷ।
ହୁଁ
ଏଇଠି କୁହାଯାଇ ପାରିବ ଏମିତି ଯେ ଯଦି ଯେ ଯୋଉମାନେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସେମାନେ ହୁଏତ ଗୋଟେ ପର୍ଟିକୁଲାର ଲିମିଟରୁ ଅଧିକା ଲୋନ୍ ନ ଦିଅନ୍ତୁ, ଧରନ୍ତୁ 10 କୋଟି ବା 50 କୋଟି କି 100 କୋଟି କି କୋଟିଏ, ତାଠୁ ଅଧିକ ଟଙ୍କାର ଋଣ ସେମାନେ ଦିଅନ୍ତୁ, କାରଣ ତାଙ୍କର ଦକ୍ଷତା ନାହିଁ।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ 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 ତ ଏଥିପାଇଁ କଣ ଜାଣି?
କାରଣ ତାଙ୍କର ଦକ୍ଷତା ନାହିଁ।
ହୁଁ
ଆମେ ଏଇଟା ଦକ୍ଷତା ନାହିଁ ବୋଲି ମୁଁ କହୁନି, ଏଇଟା ପ୍ରମାଣିତ ହେଇଛି।
ହୁଁ
ସେମାନେ ନିଜେ ସବୁ ମିଳିମିଶିକି ପ୍ରମାଣିତ କରୁଛନ୍ତି ଯେ ଆମର ଦକ୍ଷତା ନାହିଁ।
ନା, ସେ ଆମ ଆକ୍ଚୁଆଲି ରେଗୁଲେସନ ଅନୁସାରେ ଗୋଟେ ଲିମିଟ୍ ଅଛି, ଗୋଟେ ସିଙ୍ଗଲ ଏକ୍ସପୋଜର ଲିମିଟ୍ ଅଛି, ଗ୍ରୁପ ଏକ୍ସପୋଜର ଲିମିଟ୍ ଅଛି।
ହୁଁ
ତାହେଲେ ଗୋଟେ ଜାଗା ଗ୍ରୁପକୁ କେତେ ଲୋନ୍ ଦେଇହେବ, ଯୋଉଟା ଲିଙ୍କ ଟୁ the ହଁ,
last comment ଗୋଟେ ଜାଣିବାକୁ ଚାହିଁବି, କଣ ପ୍ରକୃତରେ ରେଗୁଲେସନ ଦରକାର ଯେ ଏଇ ବ୍ୟବସ୍ଥାରେ କିଭଳି ଭାବରେ ସଂସ୍କାର ଆସିପାରିବ?
ରେଗୁଲେସନ ଠିକ୍ ଅଛି, ତାକୁ ଖାଲି ସୁପରଭିଜନ ମଧ୍ୟ ଯଥାର୍ଥ ଭାବରେ କରାଯାଉଛି। ବର୍ତ୍ତମାନ ଯେଉଁ ଇଣ୍ଟରନାଲ କଣ୍ଟ୍ରୋଲ ସିଷ୍ଟମ କହୁଛୁ, ଗୋଟିଏ ବଡ଼ ଜିନିଷ ହେଉଛି କର୍ପୋରେଟ୍ ଗଭର୍ଣ୍ଣାନ୍ସ। ଯେଉଁ କର୍ପୋରେଟ୍ ଗଭର୍ଣ୍ଣାନ୍ସ ମାନେ ଯେଉଁ ବୋର୍ଡ ଅଫ୍ the director, ତାଙ୍କର ଆପଏଣ୍ଟମେଣ୍ଟ, ଆଉ ଯେଉଁ ଓନରସିପ୍ ଅଫ୍ ବ୍ୟାଙ୍କସ୍, ଯେଉଁ ପ୍ରାଇଭେଟ୍ ସେକ୍ଟର ଆଉ ପବ୍ଲିକ୍ ସେକ୍ଟର ତଫାତଟା ମେନ୍ ଓନରସିପ୍।
ଆଚ୍ଛା।
ଆମେ ଯେଉଁ ଓନରସିପ୍ ହେଉଛି, ଆମର ଫାଇନାନ୍ସ ସେକ୍ଟର ରିଫର୍ମ ଆରମ୍ଭ ହେଲା 1991-92ରେ, ନରସିଂହନ କମିଟି କହିଥିଲେ ଯେ ଓନରସିପ୍ଟାକୁ ତୁମେ you bring it down to 33%।
ଓନରସିପ୍ ଆଣ୍ଡ ଆକାଉଣ୍ଟେବିଲିଟି,
ଆଚ୍ଛା।
କିନ୍ତୁ ବର୍ତ୍ତମାନ ମଧ୍ୟ ଓନରସିପ୍ ସେଇ 51% ଅଧିକ ଅଛି। ଯେହେତୁ ଓନରସିପ୍ ବହୁତ ରହୁଛି ପବ୍ଲିକ୍ ପାଖରେ, ଯେତେବେଳେ ଲସ୍ କରୁଛନ୍ତି ଆମର ଫିସ୍କାଲ ରୁ ପଇସାଟା ଯାଉଛି, ତାହେଲେ ଆମ ସମସ୍ତଙ୍କର ପଇସାଟା ଯାଉଛି। ତେଣୁ ownership is very important key element. ଏପଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ, ICICI, ଯେକୌଣସି private sector bank, ownership with the public, they are public limited company, ତାମାନେ ଓନରସିପ୍ ଗୋଟେ କର୍ପୋରେଟ୍ ସିଷ୍ଟମ୍ ଚାଲିଛି। ସେ ଓନରସିପ୍ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ଏଥିରେ ପ୍ୟାନିକ୍ ହେବାର କିଛି କାରଣ ନାହିଁ। ଏତେ ଖିଲାପ ତ କରାହେଇଛି ତେଣୁ ଏବଂ ତାଙ୍କୁ ମଧ୍ୟ ଠିକ୍ ଭାବରେ
ଓକେ ସାର୍,
ଦଣ୍ଡ ମିଳିବାଟା ଗୋଟେ
ଉଚିତ।
ରେଗୁଲେସନ ଦଣ୍ଡର କଥା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ବେହେରା। କୁହାଯାଇପାରେ ଯେ ନଜର ରହିବ ଯେ ନୀରବ ମୋଦି, ବିଜୟ ମାଲ୍ୟାଙ୍କ ଭଳି ଲୋକମାନେ କେତେ ଦିନ ଠକି ବିଦେଶରେ ରହୁଛନ୍ତି ଏବଂ ସରକାର ସେମାନଙ୍କୁ ଫେରାଇ ଆଣିପାରୁଛନ୍ତି କି ନାହିଁ, ଯେ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ହେଉଛି କି ତା ଉପରେ ନଜର, ଏବଂ ଏଥିରୁ କଣ ଶିକ୍ଷା ଲାଭ କରୁଛନ୍ତି ସରକାର କୁହନ୍ତୁ, ବ୍ୟବସ୍ଥା କୁହନ୍ତୁ, ଏ ପୁରା ମହା ଘୋଟାଲା ଏମାନଙ୍କୁ କି ଶିକ୍ଷା ଦଉଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।